ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କ ନୂଆ ଖେଳ ଆରମ୍ଭ ହେବାକୁ ଯାଉଛି, ଯାହା ଜାଣିବା ଆପଣ ନିହାତି ଆବଶ୍ୟକ। ଆପଣଙ୍କର ଏଇ ମାସର ଅନ୍ତିମ ସମୟଟି କିପରି କଟିବ, ସେ ବିଷୟରେ ଗ୍ରହମାନଙ୍କର ଗୋଚର ଅନୁସାରେ ବିଶ୍ଳେଷଣ କରି ଆପଣଙ୍କୁ ସବୁ ଗୋଟେ ଗୋଟେ କରି ସଫା କଥା କୁହାଯିବ। ତା ସହିତ ଆପଣଙ୍କର ଦୁଇଟି ଖୁସି ଖବର କୁହାଯିବ ଏବଂ ତିନୋଟି ସାବଧାନ ବିଷୟରେ ଆଲୋଚନା କରାଯିବ, ଯାହା ଜାଣିବା ଆପଣ ନିହାତି ଆବଶ୍ୟକ, କାହିଁକି ନା ଆପଣଙ୍କର ଯେଉଁ ମାସର ଅନ୍ତିମ ସମୟ ଆପଣଙ୍କ ପାଇଁ ବଞ୍ଚିଛି, ସେ 7 ଦିନ ଆପଣଙ୍କୁ ନିଶ୍ଚିତ ସାବଧାନ ରହିବାର ଅଛି। କାରଣ ବହୁତ ସମୟ ହେଲାଣି ଆପଣ ସେଇ ଭୁଲ କରିଚାଲିଛନ୍ତି, ଯାହାଦ୍ୱାରା ଆପଣ ପସ୍ତଉଛନ୍ତି ମଧ୍ୟ। କାହିଁକିନା ଆସୁଥିବା ନୂଆ ମାସକୁ ଆପଣଙ୍କର ବହୁତ କିଛି ଇଚ୍ଛା ରହିଛି, ସ୍ୱପ୍ନ ମଧ୍ୟ ରହିଛି, ଯାହାକି ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲରେ କଟୁ ମଧ୍ୟ ଆପଣ ଭାବୁଛନ୍ତି। ନୂଆ ମୌକା ମଧ୍ୟ ଆପଣଙ୍କୁ ଆସୁ, ନୂଆ ଖୁସି ମଧ୍ୟ ଆସୁ, ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଆସୁ ଆପଣ ଭାବୁଛନ୍ତି। କିନ୍ତୁ ସେତେବେଳେ ହିଁ ଆପଣଙ୍କୁ ଏଇସବୁ ସୁଖ ସୁବିଧା ମିଳିବ, ଯେତେବେଳେ ଏଇ ଯେଉଁ ବାକି ସପ୍ତାହ ଆପଣ ଭଲରେ କଟେଇ ପାରିବେ, କିଛି ସାବଧାନ ରଖିପାରିବେ, କିଛି ଭୁଲକୁ ଆପଣ ଏଡ଼େଇ ଦେଇପାରିବେ। କିମ୍ବା ଆପଣ ଯଦି ଏବେଠାରୁ ଏଇ ମୌକାକୁ ହାତଛଡ଼ା କରିବେ ନାହିଁ, ତେବେ ନିଶ୍ଚିତ ଏବେଠାରୁ ସାବଧାନ ରହିଯିବେ, ନିଜର ଭୁଲକୁ ମାନି ନେବେ, ସୁଧାରି ନେବେ, ତେବେ ନିଶ୍ଚିତ ଆଗାମୀ ଆସୁଥିବା ମାସଟିକୁ ଆପଣ ବହୁତ ଚିନ୍ତା ନ କରିକି ବହୁତ ଭଲରେ ମଧ୍ୟ କାଟିପାରିବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତେବେ ଆପଣଙ୍କର ଆଗାମୀ 7 ଦିନ କଥା କୁହାଯାଉନି, ଆପଣଙ୍କର ଅଗଷ୍ଟ ମାସ ପୁରା ମାସ ମଧ୍ୟ ଆପଣ ବହୁତ ଖୁସିରେ କଟେଇ ପାରିବେ। ଆପଣଙ୍କର ଚିନ୍ତା ରହିବ ନାହିଁ, ଆପଣଙ୍କର ସବୁ ଦୁଃଖ ଏବେଠାରୁ ଅନ୍ତ ହେଇଯିବ। ଆଉ ଯଦି ଅଗଷ୍ଟ ମାସରେ କିଛି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଅଧାରୁ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ପରେ ପସ୍ତେଇବେ କି ମୁଁ ଏ ଭିଡ଼ିଓକୁ କାହିଁକି ଶେଷ ପର୍ଯ୍ୟନ୍ତ ଦେଖିଲିନି, ମୋର ଜୀବନରେ କିଛି ବି ସଫଳତା ମିଳିନାହିଁ, ଆଉ ମୁଁ ସବୁ ମାସ ପରି ଏ ମାସ ମଧ୍ୟ ବହୁତ କଷ୍ଟରେ ରହୁଛି। ଏମିତି ଆପଣ ଭାବିବା ପୂର୍ବରୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ କିଛି ପ୍ରେରଣା ଦେଇଥାଏ। ତ ଦେଖନ୍ତୁ, କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପାବୃଷ୍ଟି ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ବିଛା ରାଶି। ତ ବିଛା ରାଶିରେ ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଗୃହରେ ବର୍ତ୍ତମାନ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଶନି ଆପଣଙ୍କ ପଞ୍ଚମ ଗୃହ ମାନେ ଆପଣଙ୍କ ମେଣ୍ଟାଲିଟିର ଗୃହରେ ଅବସ୍ଥାନ କରିଛନ୍ତି ବକ୍ରି ଅବସ୍ଥାରେ। ତେଣୁ ଆପଣଙ୍କ ମନରେ ନିଶ୍ଚିତ ବହୁତ ଦିନ ହେଲାଣି ସବୁବେଳେ ଇଆଡ଼ୁ ସିଆଡ଼ୁ କଥା ଆସୁଥିବ। ଆପଣ ଭାବୁଥିବେ କି ମୁଁ ଏଇଟା କରିବି ନା କରିବିନି, ମୋତେ ସେ କାହିଁକି ଏମିତି କଥା କହିଲା, ସେ କ'ଣ ପାଇଁ ଏମିତି କହୁଛି, ଏମିତି କିଛି ଇଆଡ଼ୁ ସିଆଡ଼ୁ କଥା ଆପଣଙ୍କ ମନକୁ ଆସିବ। ଆପଣ ଦିନ ରାତି ସବୁବେଳେ ଭାବି ହେଉଥିବେ, ଆପଣଙ୍କ ଭାବନା ଚାରିଆଡ଼େ ବୁଲି ରହୁଥିବ କି ଆପଣ କ'ଣ କଲେ ଭଲ ହେବ, ସେ କାହିଁକି ଏମିତି କହୁଛି, କ'ଣ ମାନେ ସବୁ କିଛି ଡିଟେଲ୍ ଜାଣିବା ପାଇଁ ଆପଣଙ୍କ ମନ ଚାହୁଁଥିବ। ରାହୁ ମଧ୍ୟ ଆପଣଙ୍କୁ ଭ୍ରମିତ କରାଉଛନ୍ତି, ଶନି ମଧ୍ୟ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରାଉଛନ୍ତି। ତ ଦୀର୍ଘ ବହୁତ ଦିନ ହେଲାଣି ଆପଣଙ୍କର ଓଭର ଥିଙ୍କିଂ ଚାଲିଛି। ଆପଣ ଭାବୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ରାହୁ ମଧ୍ୟ ଆପଣଙ୍କର ଶନିଙ୍କ ଆଖପାଖରେ ରହିଛନ୍ତି, ଚତୁର୍ଥ ଗୃହରେ ରହିଛନ୍ତି। ତେଣୁ ଆପଣଙ୍କ ଭିତରେ ଇଗୋ ମଧ୍ୟ ରହିବ। ତେଣୁ ଏଠି ଶନି ବକ୍ରି ଅବସ୍ଥାରେ ରହିକି ଆପଣଙ୍କୁ ମାନେ ଅଧିକରୁ ଅଧିକ ଓଭର ଥିଙ୍କିଂ ଦେବେ। ଆପଣ ବାଧ୍ୟ ହେବେ ସବୁକିଛି ଭାବିବା ପାଇଁ। ରାତି ଦିନ ରାତାରାତି ଆପଣ ମଧ୍ୟ ଭାବୁଥିବେ, ସେ କାହିଁକି କହିଲା, ସେ କ'ଣ ହେଲା, ଏମିତି କିଛି ଓଭର ଥିଙ୍କିଂ ଆହୁରି ଦେବାକୁ ଲାଗିବେ। ତେଣୁ ଆପଣ ଶନି ଯେହେତୁ ବକ୍ରି ହେଇଛନ୍ତି, ଆପଣ ଟିକେ ସାବଧାନ ରୁହନ୍ତୁ, ଅଧିକା କଥା ଭାବନ୍ତୁନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ନିଶ୍ଚିତ 8 ମାସ, 7-8 ମାସ ହେଇଗଲାଣି ଆପଣ ଏଇ କଥା ଭାବିଛନ୍ତି କି ଓଭର ଥିଙ୍କିଂ ଆପଣଙ୍କର ଦୂର କରିବେ। ଆପଣ ସମସ୍ତଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କର ଭଲ ପାଇବା ବଦଳରେ କେହି ବି ଭଲ ପାଇବା ଦେଉନାହାନ୍ତି। ତେଣୁ ଆପଣ ନିଜକୁ ଭଲ ପାଇବେ, ଆପଣଙ୍କୁ ଯିଏ ଭଲ ପାଇବ ତାଙ୍କୁ ଭଲ ପାଇବେ। ଆପଣ ଯାହାକୁ ମାନେ ଯିଏ ଆପଣଙ୍କୁ ପଇସା ଦେବ, ଆପଣ ତାକୁ ପଇସା ଦେବେ। ଯିଏ ଆପଣଙ୍କୁ ସମୟ ଦେବ, ଆପଣ ତାକୁ ସମୟ ଦେବେ। ଡିସିସନ୍ ଆପଣ ଠିକ୍ ଭାବରେ ନେବେ। ଏମିତି କିଛି ଆପଣ ସ୍ୱପ୍ନ ଦେଖିଥିଲେ, ଭାବିଥିଲେ ମଧ୍ୟ, ଫଇସଲା ଆପଣ ନେଇଥିଲେ, କିନ୍ତୁ କିଛି ଦିନ ଭିତରେ ଆପଣଙ୍କର ଏଇ ସ୍ୱପ୍ନ ଭାଙ୍ଗି ଯାଇଛି। ମାନେ ଆପଣ ଯେଉଁ ଭୁଲ କରୁଛନ୍ତି ବାର ବାର, ସେଇ ଭୁଲକୁ ଆଉ ଥରେ କରିଦେଉଛନ୍ତି। ଆପଣ ଭାବିଛନ୍ତି, ନିଜକୁ ରୋକିଛନ୍ତି କି ମୁଁ ସମସ୍ତଙ୍କୁ ଭଲ ପାଇବା ଦେଉଛି, କିନ୍ତୁ ମୋତେ ଭଲ ପାଇବା ମିଳୁନି, ତେଣୁ ନିଜକୁ ଭଲ ପାଇବି ଏବଂ କାହାକୁ ଭଲ ପାଇବିନି। ଯିଏ ମୋତେ ସ୍ନେହ ଆଦର କରିବ, ଯିଏ ମୋତେ ପଚାରିବ, ମୁଁ ତାକୁ ପଚାରିବି। ଏମିତି କଥା ଭାବିକି ମଧ୍ୟ ଆପଣ ନିଜକୁ ଆଉ ରୋକି ପାରୁନାହାନ୍ତି। ପୁଣି ଆଉ ଥରେ ତାଙ୍କୁ ସେଇ ଭୁଲ କରିବା ପାଇଁ ଲାଗିଛନ୍ତି। ସେମାନଙ୍କୁ ପୁଣି ମାନେ ଫ୍ରିରେ ତାଙ୍କୁ ଭଲ ପାଉଛନ୍ତି, ଫ୍ରିରେ ତାଙ୍କୁ ପଇସା ଦେଉଛନ୍ତି, ଆପଣ ନିଜ କଥାକୁ ରୋକି ପାରୁନାହାନ୍ତି। ତ ଯାହାର ଦରକାର ହେଉଛି, ରାତି ରାତି ଆପଣ ଅନିଦ୍ରା ହେଉଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କର ସାହାଯ୍ୟ କରୁଛନ୍ତି, ଯିଏ ଯେତେବେଳେ ମାଗୁଛି ତାକୁ ଦେଉଛନ୍ତି। ଏମିତି କିଛି ନିଜକୁ ରୋକି ନ ପାରିକି ଆପଣ ସେଇ ଭୁଲକୁ କରୁଛନ୍ତି। ତେଣୁ ଏବେଠାରୁ ଆପଣ ସତର୍କ ହେଇଯାଆନ୍ତୁ, ନହେଲେ ଆପଣଙ୍କର ଏସବୁ କରିବା ଫଳରେ ଆପଣଙ୍କର ହୃଦୟ ଭାଙ୍ଗି ଯାଉଥିବ, ଆପଣଙ୍କୁ କେହି ଜଣେ ଧୋକା ଦେଉଥିବେ, ଆପଣଙ୍କର ଦରକାର ସମୟରେ ସମସ୍ତେ ମୁହଁ ବୁଲେଇ ପଳେଇ ଯାଉଥିବେ। ତେଣୁ ଏଇ ଭୁଲ ଆଉ ଜମା ବି ଆପଣ କରନ୍ତୁ ନାହିଁ। ଏବେ ନିଜ ଉପରେ ଆପଣ ବିଶ୍ୱାସ କରନ୍ତୁ, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମ ଗୃହକୁ ଯାଉଛନ୍ତି। ତେଣୁ ନିଜେ ନିଜ କଥା ଭାବନ୍ତୁ, କାହା କଥା ଭାବିବା ଦରକାର ନାହିଁ। ଏବେ ନିଜକୁ ସମ୍ଭାଳି ନିଅନ୍ତୁ, କାହିଁକିନା ଆପଣ ସବୁବେଳେ ଭାବିଚିନ୍ତି ସମସ୍ତଙ୍କୁ ସାହାଯ୍ୟ କରି ଆପଣଙ୍କୁ ଧୋକା ହିଁ ମିଳୁଛି। ତ ଏସବୁ ଆପଣଙ୍କ ସହିତ ଘଟୁଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଶନି ଆପଣଙ୍କ ପଞ୍ଚମ ଗୃହରେ ଅବସ୍ଥାନ କରିକି ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ ଏବଂ ଆପଣଙ୍କର ସନ୍ତାନର ଗୃହ ବୋଲି ମାନାଯାଏ, ମେଣ୍ଟାଲିଟିର ଗୃହ ବୋଲି ମାନାଯାଏ ଏବଂ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣ ପରିଶ୍ରମ କରିବା ପାଇଁ ପଡ଼ିବ। ଶନି ଆପଣଙ୍କ ଠାରୁ ଆପଣଙ୍କର ପରିଶ୍ରମ ମାଗୁଛନ୍ତି, ଆପଣଙ୍କୁ କିଛି ଅନୁଶାସନରେ ରହିବା ପାଇଁ କହୁଛନ୍ତି। ତେଣୁ ଆପଣ ଯଦି ଏସବୁ ନ କରୁଛନ୍ତି, ଶନି ବହୁତ କିଛି ହଇରାଣ କରିବେ। ତେଣୁ ଆପଣ କ'ଣ କରିବେ ନା, ଅଳସୁଆମି କରନ୍ତୁ ନାହିଁ। ଆପଣଙ୍କର ଯେଉଁ ପ୍ରେମ ଜୀବନର ଅଶାନ୍ତି ଚାଲିଥିଲା, ତ ସେସବୁ ଅଶାନ୍ତି ଧୀରେ ଧୀରେ ଆପଣଙ୍କର ଦୂର ହେବାକୁ ଲାଗୁଥିଲା, କିନ୍ତୁ ଆପଣଙ୍କର ଭୁଲ ଯାହାକି ଆପଣଙ୍କ ପ୍ରେମ ଜୀବନରେ ପୁରୁଣା କିଛି କଥାକୁ ନେଇକି ଆପଣ ବାର ବାର ଆଲୋଚନା କରିପାରନ୍ତି। ପୁରୁଣା କିଛି ଏମିତି କିଛି ଭାବନା ଆପଣଙ୍କର ଥିଲା, ଯାହାକି ଆପଣ କହିପାରୁନଥିଲେ, ସେ କଥା ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ କହିପାରନ୍ତି। ତ ଯାହାଫଳରେ ଆପଣଙ୍କର ଜାଣି ଜାଣି ଆପଣ ନିଜ ଗୋଡ଼ରେ କୁରାଢ଼ି ମଧ୍ୟ ମାରିପାରନ୍ତି। ତେଣୁ ଅତୀତରେ ଆପଣଙ୍କର ଯାହା ବି କିଛି ହେଇଥିଲା, ସେସବୁ କଥାକୁ ଆଲୋଚନା ଆପଣ ଜମା ବି କରନ୍ତୁ ନାହିଁ। ଆଉ ଯଦି ଆଲୋଚନା କରୁଛନ୍ତି, ନିଜେ ହିଁ ଫସିଯିବେ। ତ ଶନି ଆପଣଙ୍କୁ ଫସେଇ ଦେଇପାରନ୍ତି, ରାହୁ ମଧ୍ୟ ଆପଣଙ୍କୁ ବହୁତ କିଛି ଫସେଇ ଦେଇପାରନ୍ତି। ତେଣୁ ଯଦି ଆପଣ ବିବାହ କରିଛନ୍ତି, ଯେହେତୁ ପଞ୍ଚମ ଗୃହରେ ରହିକି ସପ୍ତମ ଗୃହକୁ ମଧ୍ୟ ଶନି ଦୃଷ୍ଟି ପକାଇବେ, ତେଣୁ ଆପଣ ଯଦି ପ୍ରେମ ବିବାହ କରିଛନ୍ତି, ତେବେ ବିବାହରେ ଆପଣଙ୍କର ଭଲ ସମ୍ବନ୍ଧ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପୁରୁଣା ସମ୍ପର୍କ ହେଉ କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଯଦି ପୂର୍ବରୁ କିଛି ଝଗଡ଼ା ହେଇଥିଲା, ଯାହା ବି କିଛି କଥାକୁ ଆପଣ ମାନେ ଲୁଚେଇକି ରଖିଥିଲେ, ସେ କଥାକୁ ଯଦି ଆଲୋଚନା କରିବେ, ତେବେ ଆପଣଙ୍କର ବୈବାହିକ ଜୀବନ ଖରାପ ହେବାକୁ ଲାଗିବ, ଆପଣଙ୍କ ପ୍ରେମ ଜୀବନ ଖରାପ ହେବାକୁ ଲାଗିବ। ତେଣୁ ଏଇସବୁକୁ ଆପଣ ଛାଡ଼ନ୍ତୁ। ରାହୁ ଆପଣଙ୍କୁ ଭ୍ରମିତ କରିବେ, ସୁଖ ସୁବିଧା ଆପଣଙ୍କର ବାଧା ପ୍ରାପ୍ତ ହେବ, ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି କରାଇବେ ରାହୁ। ତେଣୁ ଆପଣଙ୍କ ଚତୁର୍ଥ ଗୃହରେ ଯେହେତୁ ଅଛନ୍ତି, ଆପଣ ଭାବିଚିନ୍ତି କାମ କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଏବଂ ଆପଣ ବହୁତ ଦିନ ହେଲାଣି ଯଦି ସନ୍ତାନଙ୍କ ଉପରେ କିଛି ଲଦି ଦେଉଛନ୍ତି ଆପଣଙ୍କର ନିଜର ଭାବନା, ଯଦି ସନ୍ତାନ ଅଛି, ତେବେ ସେସବୁକୁ ଲଦନ୍ତୁ ନାହିଁ, ନହେଲେ ସନ୍ତାନ ମଧ୍ୟ ଆପଣଙ୍କ ଉପରେ ରାଗି ଯାଇପାରନ୍ତି, ଆପଣଙ୍କ କଥା ନ ଶୁଣିପାରନ୍ତି। ଆପଣ ସବୁବେଳେ ଯଦି କହିବେ, ସିଏ ଏତେ ଭଲ ପାଠ ପଢ଼ୁଛି, ତୁ ପଢ଼ିପାରୁନୁ, ସିଏ ଏତେ କରୁଛି, ତୁ କରିପାରୁନୁ, ଏଇଟା ହେଉନି, ସେଇଟା ହେଉନି, ଯଦି ଏମିତି ଆ ତା କଥା କହିବେ, ତେବେ ସନ୍ତାନ ମଧ୍ୟ ଚିଡ଼ି ଯାଇପାରନ୍ତି। ତେଣୁ ସନ୍ତାନ ପକ୍ଷେ ଆପଣ ଆକ୍ଟିଭ କରିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନକୁ କିଛି ଭଲ କଥା କୁହନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ଆଉ ଯଦି ସନ୍ତାନ ଆପଣଙ୍କର ନାହିଁ, କନସିଭ୍ କରିବା ପାଇଁ ଚାହୁଁଥିଲେ, ତ ଏବେ ଆପଣଙ୍କୁ ସେତେ ବି ଶୁଭ ଫଳ ମିଳୁନାହିଁ। ତ ଶନି ବକ୍ରି ଅବସ୍ଥାରେ ରହୁଛନ୍ତି, ତେଣୁ ଆପଣଙ୍କର ସବୁ ଅସୁବିଧା ସୃଷ୍ଟି କରିବେ। ତେଣୁ ଅଳସୁଆମିକୁ ଛାଡ଼ନ୍ତୁ, ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ, ଅଯଥା କଥାରେ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହାକୁ ସାହାଯ୍ୟ ସହଯୋଗ କରିବା ବି ଦରକାର ନାହିଁ, ନିଜ କଥା ବୁଝନ୍ତୁ। ରାହୁ ଚତୁର୍ଥରେ ଅଛନ୍ତି ମାନେ ଆପଣଙ୍କ ମନ ଭ୍ରମିତ ହେବ। ଆପଣ ଅନ୍ୟ କଥାକୁ ଦେଖିକି, ଅନ୍ୟକୁ ଦେଖିକି ଆପଣ କିଛି ଜିନିଷ କିଣିବା ପାଇଁ ବାହାରି ପାରନ୍ତି। ଆପଣଙ୍କ ଘରେ ସବୁକିଛି ଥାଇକି ମଧ୍ୟ ଆପଣ ସେ ଜିନିଷକୁ ବଦଳାଇକି ଆଉ ଜିନିଷ କିଣିବା ପାଇଁ ଚାହିଁପାରନ୍ତି। ତ ଏମିତି କିଛି ପଇସା ମଧ୍ୟ ଆପଣଙ୍କ ହାତରୁ ପଳେଇ ଯାଇପାରେ, ଏମିତି ମଧ୍ୟ ଦେଖାଦେଉଛି। ଅଚାନକ ଆପଣଙ୍କର ବାଧା ସୃଷ୍ଟି ହେବ। ମଙ୍ଗଳ ଅଷ୍ଟମରେ ଅଛନ୍ତି। କେଉଁଠି ଯଦି ଯାଉଛନ୍ତି, ଗାଡ଼ିରେ ହେଉ କିମ୍ବା ସାଇକେଲରେ ହେଉ, ଚାଲିକି ହେଉ, ଆପଣ ଯିବା ବାଟରେ ଆପଣଙ୍କର ଦୁର୍ଘଟଣା ହେଇପାରେ, ଆପଣ ପଡ଼ିଯାଇପାରନ୍ତି, ଛୋଟ ମୋଟ ଖଣ୍ଡିଆ ମଧ୍ୟ ହେଇପାରେ, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି ହେଇପାରନ୍ତି। ତେଣୁ ଆପଣଙ୍କ ଗୁପ୍ତ ଶତ୍ରୁଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ମଙ୍ଗଳ ଯେହେତୁ ଅଷ୍ଟମରେ, ତେଣୁ ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ କରିପାରନ୍ତି। ଆପଣଙ୍କର ସବୁ ସମସ୍ୟା ଆପଣ ଦୂର କରିବା ପାଇଁ ଯଦି ଚାହୁଁଛନ୍ତି, ପାଟିକି ଟିକେ ଚୁପ୍ ରଖନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ ଏବଂ ଆପଣଙ୍କର ସନ୍ତାନଙ୍କ ଉପରେ ଧ୍ୟାନ ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମଙ୍ଗଳ ଆପଣଙ୍କୁ ବହୁତ କିଛି ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି କରିପାରନ୍ତି। ତା ସହିତ ଆପଣଙ୍କର କଥା ଉପରେ ସଂଯମତା ରକ୍ଷା କରନ୍ତୁ, ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଆପଣ ସବୁବେଳେ ଆପଣ ଯେତିକି ଯାହା ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ସମସ୍ତଙ୍କୁ, ତା ବଦଳରେ ଆପଣଙ୍କୁ କିଏ ସାହାଯ୍ୟ କରିବ ବୋଲି ଆପଣଙ୍କର ମାନେ ରଖେ ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତି କି ମୁଁ ଯାହାକୁ ସାହାଯ୍ୟ କରୁଛି ସେ ମୋତେ ସାହାଯ୍ୟ କରୁ, କିନ୍ତୁ ସେମିତି ହୋଇନଥାଏ। ଆପଣଙ୍କୁ କେହି ବି ସାହାଯ୍ୟ କରିନଥାନ୍ତି। ଆପଣ ଯେତିକି ଯାହାକୁ ଭଲ ପାଉଛନ୍ତି, ସେତିକି ମଧ୍ୟ ଭଲ ପାଇବା ମିଳିନଥାଏ। ତେଣୁ ଏସବୁରୁ ଦୂରେଇ ରୁହନ୍ତୁ ନା, ଆପଣ କାହିଁକି କରୁଛନ୍ତି? ତ ଏସବୁ ଆପଣଙ୍କ ପାଇଁ ଫିକା ହେଇଯାଉଛି। ତେଣୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ତା ସହିତ ଆପଣଙ୍କର ପଞ୍ଚମ ଘରରେ ଯେହେତୁ ଶନି ବକ୍ରି ଅବସ୍ଥାରେ ରହୁଛନ୍ତି, ତ ଆପଣଙ୍କର ଓଭର ଥିଙ୍କିଂ ତ ବହୁତ ସାରା ହେବ। ସେସବୁକୁ ଆପଣ ଦୂରାନ୍ତୁ ଏବଂ ଆପଣଙ୍କର ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଚେଷ୍ଟା କରନ୍ତୁ କି ନିଜ କାମ ଉପରେ ଫୋକସ୍ କରିବା ପାଇଁ, ଇଆଡ଼ୁ ସିଆଡ଼ୁ କଥା ନ ଭାବିବା ପାଇଁ। ତାପରେ ଶୁକ୍ର ଆପଣଙ୍କର ଲାଭ ସ୍ଥାନକୁ ପ୍ରବେଶ କରୁଛନ୍ତି, ତେଣୁ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ପ୍ରଦାନ କରିବେ। ଆପଣଙ୍କର ଧନର ଆକର୍ଷିତ ହେବ, ଆପଣଙ୍କ ଧନ ଆଗମନ ହେବ, ଲାଭ ଆପଣଙ୍କୁ ମିଳିବ। କିନ୍ତୁ ଗୋଟେ କଥା ସାବଧାନ ରୁହନ୍ତୁ, ଆପଣ ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ କିଛି ଲାଭ ପାଇବା ପାଇଁ ଚାହୁଁଛନ୍ତି, ସେଠି ଇନଭେଷ୍ଟ କରନ୍ତୁ ନାହିଁ। ଆପଣ ଦେଖି ଚାହିଁକି ଇନଭେଷ୍ଟ କରନ୍ତୁ, କାହିଁକିନା ଆପଣଙ୍କର ଖର୍ଚ୍ଚରେ ଅଙ୍କୁଶ ଲଗାନ୍ତୁ। କାହିଁକିନା ଆପଣ ଯେଉଁଠି 10 ଟଙ୍କା ଖର୍ଚ୍ଚ କରିବା ଉଚିତ, ଆପଣ ସେଠି 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ଦେଖେଇ ହେବା ଚକ୍କରରେ, ଆପଣ କାହାକୁ ଇମ୍ପ୍ରେସନ୍ ଚକ୍କରରେ ଆପଣ ତାଙ୍କ ଉପରେ ବହୁତ କିଛି ପଇସା ଖର୍ଚ୍ଚ କରୁଛନ୍ତି। କାହାକୁ ଯଦି ନେଇକି ଯାଉଛନ୍ତି ସାଙ୍ଗରେ, ଯେତିକି ଦରକାର ଆବଶ୍ୟକ ସେତିକି ଖର୍ଚ୍ଚ ନ କରିକି ଅଧିକ ଖର୍ଚ୍ଚ କରନ୍ତୁ। ତେଣୁ ଏଇ ସମୟଟି ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ, ନିଜ ରାଗ ଉପରେ ନିୟନ୍ତ୍ରଣ କରନ୍ତୁ। ଶୁକ୍ର ହେଉଛନ୍ତି ପ୍ରେମ ଆକର୍ଷଣର କାରକ, ତେଣୁ ଅନ୍ୟ କାହା ସହିତ ପ୍ରେମ ମଧ୍ୟ ଆପଣଙ୍କର ହେଇପାରେ, ତା ସହିତ ଆକର୍ଷିତ ମଧ୍ୟ ଆପଣଙ୍କର ଧନ ହେଇପାରେ, ତା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ସେମିତି ହେଇପାରେ। ତେଣୁ ଆପଣଙ୍କ ନିଜ କଥା ଭାବନ୍ତୁ। ସମୟ ଥାଉ ତ ଆପଣ ଜଲ୍ଦି ଉଠିଯାଆନ୍ତୁ ଏବଂ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ନିଜ କାମ ଉପରେ ବିଶ୍ୱାସ କରନ୍ତୁ ଏବଂ ଯେଉଁଠି ଦରକାର ନୁହଁ ସେ ଜାଗାକୁ ଆପଣ ଯାଆନ୍ତୁ ନାହିଁ। ଯାହା ସାଙ୍ଗରେ ମିଶିବା କଥା ନୁହେଁ ତା ସାଙ୍ଗରେ ମିଶନ୍ତୁ ନାହିଁ, ନହେଲେ ଏଇ ସମୟ ଆପଣଙ୍କୁ ବହୁତ କିଛି ବର୍ବାଦ ହେବାର ସମୟ ରହିବ। ତେଣୁ ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ, ନିଜକୁ ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ପେଣ୍ଡିଂ କାମ ବହୁତ ସାରା ରହିଛି, ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପେଣ୍ଡିଂ କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ, ଅଲଗା କାମରେ ମନ ଦିଅନ୍ତୁ ନାହିଁ। ଯାହା କାମ ଆଜି ଅଛି କିମ୍ବା ଗତକାଲି ଥିଲା, ସେ କାମକୁ ସାରି ଦିଅନ୍ତୁ, ତାପରେ ଅଲଗା କାମ ଉପରେ ଫୋକସ୍ କରିବେ। ନହେଲେ ଆପଣ ଯଦି ଏମିତି କାମ ନ ଫୋକସ୍ କରିବେ, ଅଳସୁଆମି କରିବେ, ଜଲ୍ଦି ଉଠିବେ ନାହିଁ, ଆପଣଙ୍କ କାମ ଉପରେ ଫୋକସ୍ କରିବେ ନାହିଁ, ତେବେ କାମ ଆପଣଙ୍କର ବଢ଼ି ବଢ଼ିଯିବ, ଆପଣଙ୍କ ମନ ମଧ୍ୟ ଅଶାନ୍ତି ରହିବ। ସେ କାମକୁ ଆପଣ ଛାଡ଼ି ଛାଡ଼ି ଯିବେ, କେବେ ବି ପୁରୁଣା କାମ ଆପଣ କରିବେ ନାହିଁ। ତେଣୁ ପୁରୁଣା କାମ ଆପଣଙ୍କୁ ବହୁତ ସାରା ରହିଯିବ, ଆପଣଙ୍କୁ ସେଇ ଡର ଲାଗିବ ଯାହାକି ମୁଁ ଏବେ କେବେ କରିବି, କ'ଣ କରିବି, ଏମିତି ଆପଣ ଓଭର ଥିଙ୍କିଂ କରିବେ। ତେଣୁ ପର୍ଟିକୁଲାର ଆପଣଙ୍କ ଓଭର ଥିଙ୍କିଂ ଠାରୁ ଦୂରେଇ ରୁହନ୍ତୁ, ପେଣ୍ଡିଂ କାମକୁ ପ୍ରଥମେ କରନ୍ତୁ, ରାଗ ଠାରୁ ଦୂରେଇ ରୁହନ୍ତୁ ଏବଂ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଏଇସବୁ ସାବଧାନ ଆପଣ ରଖିବା ଉଚିତ। ଏଇସବୁ ଭୁଲ ଆପଣଙ୍କୁ ବହୁତ କିଛି ପସ୍ତେଇ ପାରନ୍ତି। ତ ଏଇ ସପ୍ତାହରେ, ମାନେ ଆଗାମୀ 7 ଦିନ ଭିତରେ ଆପଣ ନିଜକୁ ଯଦି ସୁଧାରି ଦେଉଛନ୍ତି, ତ ପୁରା ଆଗାମୀ ଯେଉଁ ମାସଟି ଆଉଛି, ପୁରା ଆପଣ ନିଶ୍ଚିତ ନିଜକୁ ସୁଧାରାଇ ପାରିବେ ଏବଂ ଚିନ୍ତାର ବିଷୟ ମଧ୍ୟ ରହିବ ନାହିଁ। ଦେଖନ୍ତୁ, ମଙ୍ଗଳ ଯେହେତୁ ଅଷ୍ଟମରେ ଅଛନ୍ତି, ଆପଣ କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ଆପଣ ଯଦି କୁଆଡ଼େ ଯାଉଛନ୍ତି, କେଉଁ ସାଙ୍ଗରେ ଆପଣ କାହା ସହିତ ସାଙ୍ଗ ହେଉଛନ୍ତି, ଆପଣ ଟିକେ ଭାବିଚିନ୍ତିକି ଏବଂ ଦୂରେଇ ରୁହନ୍ତୁ। କାହିଁକି ନା ଆପଣଙ୍କର ସେଇ ସାଙ୍ଗ ଖରାପ କାମରେ ଲିପ୍ତ ରହିଥିବ, ଆପଣ ତାଙ୍କ ସହିତ ମିଶିଥିବେ ଏବଂ ଦୁନିଆରେ ଆପଣଙ୍କୁ ତାଙ୍କ ସହିତ ମିଶିବା କାରଣରୁ ଆପଣଙ୍କୁ ମଧ୍ୟ ବଦନାମ କରିପାରନ୍ତି। ତେଣୁ ଆପଣ କାହା ସହିତ ଲିପ୍ତ ହୁଅନ୍ତୁ ନାହିଁ, କାହା ସହିତ ମିଶନ୍ତୁ ନାହିଁ ଏତେ, କାରଣ ଏଇ ସଙ୍ଗତ ହିଁ, ସାଙ୍ଗ ହିଁ ଆପଣଙ୍କୁ ଖରାପ ରାସ୍ତାକୁ ନେଇପାରେ। ଆପଣ ଖରାପ ମଧ୍ୟ ହେଇପାରନ୍ତି ଅନ୍ୟ ଆଖିରେ। ମାନେ ଆପଣ ଠିକ୍ ଭାବରେ ଥିବେ ସତ, ଆପଣ ନିଜକୁ ଜାଣିଛନ୍ତି ଠିକ୍, କିନ୍ତୁ ଏମିତି କୌଣସି ଲୋକଙ୍କ ସହିତ ଆପଣ ମିଶିବେ ଯାହାକି ଆପଣଙ୍କୁ ଖରାପ ହିଁ ଅନ୍ୟମାନେ ଭାବିବେ, ଆପଣ କେଉଁଠି ଫସି ଯାଇପାରନ୍ତି। ଯଦି ଆପଣଙ୍କର ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ତେଣୁ ଅଚାନକ ଆପଣଙ୍କୁ ବାଧା ସୃଷ୍ଟି ହେଇପାରେ। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣ ଧର ଆପଣଙ୍କ ଗାଡ଼ି କାହା ସହିତ ବାଡ଼େଇ ହେଇଯାଇଛି, ଆପଣ ସେଇଠି ବିବାଦ କରନ୍ତୁ ନାହିଁ, ଆପଣ ଚୁପଚାପ ସେଠୁ ପଳେଇ ଆସନ୍ତୁ। ହଁ, କହିପାରିବେ, ଆପଣଙ୍କ ହକ୍ ଅଛି କି ଏମିତି କାହିଁ ହେଲା, ତୁମେ କାହିଁକି ବାଡ଼େଇଲ, ଇଏ କାହିଁ ହେଲା, ସେମିତି କାହିଁ ହେଲା, ଆପଣ କହିପାରିବେ, କିନ୍ତୁ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ସେଠୁ ଯେତେ ପାରିବେ ଆପଣ ବାହାରିକି ପଳେଇ ଆସନ୍ତୁ, କାହିଁକି ନା ଅଯଥାରେ ଯୁକ୍ତିତର୍କ ହେବ, କେହି ଆପଣଙ୍କୁ ଠିକ୍ ବୋଲି ଭାବିବେ ନାହିଁ, ଆପଣଙ୍କୁ ଓଲଟା ଭୁଲ ଭାବିକି ଆପଣଙ୍କୁ ଦୋଷ ଦେବାକୁ ଲାଗିବେ, ଆପଣ ମଧ୍ୟ ସେଠି ଫସିକି ପଇସା ଦେଇକି ଆସିପାରନ୍ତି।
ତେଣୁ ଯେତେ ପାରିବେ ଆପଣ ବିବାଦରୁ ଦୂରେଇ ରୁହନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ସଙ୍ଗତ ଯେଉଁମାନଙ୍କ ସାଙ୍ଗ ହେଉଛନ୍ତି, ତାଙ୍କ ସହିତ ଦୂରେଇ ରୁହନ୍ତୁ। ଏସବୁ କରିବା ନିହାତି ଆବଶ୍ୟକ। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନହେଲେ କେତେବେଳେ କେଉଁ ସମୟରେ ଆପଣଙ୍କ ଉପରେ ବାଧା ଆସିବ, ଆପଣଙ୍କର ମାନ ସମ୍ମାନ ହାନି ହେବ, ଅଚାନକ ଆସିବ, ଆପଣ ଜାଣିପାରିବେ ନାହିଁ। କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମରେ ଅଛନ୍ତି, ଯାଉଛନ୍ତି ଅଷ୍ଟମକୁ। ତେଣୁ ଆପଣ ନିଶ୍ଚିତ ହଇରାଣ ପଡ଼ିପାରନ୍ତି। ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ତେଣୁ ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିପାରେ। ତେଣୁ ସାବଧାନ ରୁହନ୍ତୁ। ଏଇସବୁ ସାବଧାନ ନିହାତି କରିବା ଉଚିତ। ହଁ, ଆପଣ ଜାଣିଛନ୍ତି ଆପଣଙ୍କ ଦ୍ୱାରା ଭୁଲ ହେଉଛି, ଆପଣ ଜାଣିକି ମଧ୍ୟ ସେଠି ଭୁଲ କରିପାରନ୍ତି, କିମ୍ବା ଆପଣ ଜାଣିଛନ୍ତି ସଫଳତା ଶୀର୍ଷରେ ଆପଣ ପହଞ୍ଚି ସାରିଲେଣି, ଆପଣଙ୍କୁ 90% ଆପଣଙ୍କୁ ଭଲ ମିଳିସାରିଲାଣି, 10% ଆଉ ମିଳିବାର ଅଛି। ସେଠି ଯଦି ଆପଣଙ୍କ କାନରେ କେହି ଜଣେ କହିଦେଉଛି କିଛି କଥା, ଆପଣଙ୍କୁ ଯଦି ଭଟକେଇ ଦେଉଛି, ଆପଣ ସେଠି ଭଟକନ୍ତୁନି। ଆପଣଙ୍କ ବାଟରେ ବହୁତ କିଛି ବାଧା ସୃଷ୍ଟି ହେବ। କେହି ଜଣେ ଆପଣଙ୍କୁ ଭଟକେଇ ପାରନ୍ତି। ତେଣୁ ଆପଣ ଯଦି ତାଙ୍କ କଥାରେ ଅଲଗା ବାଟରେ ପଳେଇବେ, ସେ କାମଟିକୁ ଛାଡ଼ିଦେବେ, ତେବେ ଆପଣଙ୍କ କାମ ଅଧାରୁ ରହିଯିବ, ଆପଣଙ୍କୁ କୌଣସି ସଫଳତା ମିଳିବ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ସଫଳତା ପାଇବା ପାଇଁ, ଆପଣ କାହା କଥା ଶୁଣନ୍ତୁ ନାହିଁ ଏବଂ କିଏ ଯଦି କାନ ଭରୁଛି ମଧ୍ୟ, ଯାହା ବି କହୁଛି, ଆପଣ ନିଜ ଡିସିସନ୍ ନିଅନ୍ତୁ। କାହା କଥାରେ ପଡ଼ିବେ ଯଦି, ଆପଣଙ୍କ କାମ ହିଁ ବିଗିଡ଼ିଯିବ, ଆପଣଙ୍କ ମାଇଣ୍ଡ ବିଗିଡ଼ିଯିବ, ଆପଣଙ୍କୁ କୌଣସି ଖୁସି ମିଳିବ ନାହିଁ। ଯେହେତୁ ରାହୁ ଚତୁର୍ଥରେ ଅଛନ୍ତି, ତେଣୁ ଆପଣଙ୍କୁ ନିଜ ଜାଲରେ ଫସେଇବେ। ଆପଣଙ୍କୁ ଚାରିଜଣ ଲୋକ ମଧ୍ୟ ମିଶିକି କିଛି ଫସେଇବା ପାଇଁ ଚାହିଁପାରନ୍ତି, ଆପଣଙ୍କୁ ସୁଖ ସୁବିଧାରୁ ବାହାର କରିବା ପାଇଁ ଚାହିଁପାରନ୍ତି। ତେଣୁ ନିଜର ଖୁସି ନିଜେ ହିଁ ମାନେ ଅନୁଭବ କରନ୍ତୁ, କାହାକୁ କୁହନ୍ତୁ ନାହିଁ। କ'ଣ କରୁଛନ୍ତି କ'ଣ ନାହିଁ ସେ କଥା କୁହନ୍ତୁ ନାହିଁ। ଆପଣଙ୍କ ଆଇଡ଼ିଆକୁ କେହି ଜଣେ ମାନେ କଥା କଥାରେ ନେଇପାରନ୍ତି, ସେ କାମରେ ଲଗେଇ ପାରନ୍ତି, କିନ୍ତୁ ଆପଣ ଯେଉଁଠି ରହିଛନ୍ତି ସେଇଠି ରହିପାରନ୍ତି। ତ ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ନିଜକୁ ସତର୍କ ରଖନ୍ତୁ, କୌଣସି କାମକୁ ଅଧାରୁ ନ ଛାଡ଼ିବା ପାଇଁ, କାହା ଉପରେ ନ ରାଗିବା ପାଇଁ, ବିବାଦରେ ନ ପଡ଼ିବା ପାଇଁ ଏବଂ କାହା ଉପରେ ବେଶୀ ଆଶା ନ ରଖିବା ପାଇଁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇସବୁ ସାବଧାନ ନିହାତି ଏବେଠାରୁ ରଖିବାର ଅଛି। ତା ସହିତ ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି। ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭକ୍ତି ଓ ସତମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପାବୃଷ୍ଟି ନିଶ୍ଚିତ ହେବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ। ଆପଣ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାବଣ ମାସ ଯେହେତୁ ଆରମ୍ଭ ହୋଇସାରୁଛି, ଆରମ୍ଭ ହେଉଛି, ତେଣୁ ଆପଣ ଶନିବାର ଦେଖି ଲିଙ୍ଗ, ଶିବଲିଙ୍ଗ ଉପରେ କିଛି ଜଡ଼ା ତେଲ ଅର୍ପଣ କରନ୍ତୁ, ଜଳାଭିଷେକ କରନ୍ତୁ, ଦେଖିବେ ଶନି ମଧ୍ୟ ସନ୍ତୁଷ୍ଟ ହେବେ। ଓମ୍ ନମଃ ଶିବାୟର ଜପ।